ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ବେଦା ଟ୍ୟୁଟୋରିଆଲ୍ସରେ। ଆଜି ଆମେ OSOPRBର ଯେଉଁ ସିଚୁଏସନାଲ୍ ଆୱାରନେସ୍ର ଯେଉଁ ସିରିଜ୍ ଚାଲିଥିଲା, ସେଇ ସିରିଜ୍କୁ କଣ୍ଟିନ୍ୟୁ କରିବା। ଆଉ ଆଜି ବି ଆମେ ବହୁତ ସାରା ସିଚୁଏସନାଲ୍ ଆୱାରନେସ୍ର କୋଶ୍ଚିନ୍ ଗୁଡ଼ାକ କରିବା ଆଉ ବହୁତ ହିଁ କମ୍ ସମୟରେ ହେଲା। ଏଥିରେ ଆପଣମାନଙ୍କ ବହୁତ ହି ବଡ଼ ଇସ୍ୟୁ ଥାଏ କି କେମିତି ଆମେ କମ୍ ସମୟରେ କୋଶ୍ଚିନ୍ ଗୁଡ଼ାକ କରିବା। ତ ସେଇଭଳି ହିଁ କମ୍ ସମୟରେ କେମିତି ଆମେ କୋଶ୍ଚିନ୍ କରିବା, ସେଇ ଆପ୍ରୋଚକୁ ନେଇକି ଆଜି ଆମେ କୋଶ୍ଚିନ୍ ଗୁଡ଼ାକୁ ସବୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖନ୍ତୁ ସେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 1 ସେ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 1 କହିଲା, "You are working late at the office and notice the lights flickering." ସେ କ'ଣ କହୁଛି କି ଆପଣଙ୍କର ଏଥିରେ ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଇଛି, ଆପଣ ଅଫିସରେ ବିଳମ୍ବରେ କାମ କରୁଛନ୍ତି ଏବଂ ଲାଇଟ୍ ଗୁଡ଼ାକ ଦପ ଦପ ହେବାର ଦେଖୁଛନ୍ତି। ମାନେ ଅଫିସରେ ଆପଣଙ୍କ ଲେଟ୍ ହେଇଗଲାଣି ଆଉ ଆପଣଙ୍କର ବିଳମ୍ବରେ ଏକା ହିଁ କାମ କରୁଛନ୍ତି। ତାପରେ ସେ କ'ଣ କହୁଛି? ସେତେବେଳେ ଲାଇଟ୍ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଦପ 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 ହେଉଛି ବୋଲି ସେ କହୁଛି। ତ ସେତେବେଳେ ଆପଣଙ୍କ what is the best action? ସେଇ ସିଚୁଏସନ୍ରେ ଆପଣଙ୍କ କ'ଣ କରିବେ ବୋଲି ସେ କହୁଛି। କଣ୍ଟିନ୍ୟୁ ୱାର୍କିଂ, କାମ କରିବା ଷ୍ଟାର୍ଟ ମାନେ ରଖିବେ, କଣ୍ଟିନ୍ୟୁ ରଖିବେ ବୋଲି କହୁଛି। ଲିଭ୍ ଦ ବିଲ୍ଡିଂ ଇମିଡ଼ିଏଟଲି, ମାନେ ସାଙ୍ଗେ ସାଙ୍ଗେ ସେଇ ବିଲ୍ଡିଂରୁ ବାହାରିକି ପଳେଇବେ ବୋଲି କହୁଛି, ବାହାରି ଯାଆନ୍ତୁ ବୋଲି କହୁଛି। କଲ୍ ୟର୍ ସୁପରଭାଇଜର, ଆପଣଙ୍କ ସୁପରଭାଇଜରକୁ ଡାକିବେ ବୋଲି କହୁଛି। Check the circuit breaker. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଲିଭ୍ ଦ ବିଲ୍ଡିଂ ଇମିଡ଼ିଏଟଲି। ମାନେ ଏଇଥିରେ ଆପଣଙ୍କର କ'ଣ କରାଯିବ? ଦେଖନ୍ତୁ, ଏଇ ସିଚୁଏସନ୍ରେ ଇଏ ଆପଣଙ୍କର ଲାଇଟ୍ ଗୁଡ଼ାକ ଦପ ଦପ ହେବାରେ ଲାଗିଛି, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇଭଳି ଗୋଟେ ସିଚୁଏସନ୍ ଆସିଗଲା। ତ ସିଏ ହେଉଛି ସବୁଠୁ ବେଷ୍ଟ ଆପଣଙ୍କର ଏଇ ସିଚୁଏସନ୍ର ରାଇଟ୍ ଆନ୍ସର୍ ହେଇଯିବ କି ଯେହେତୁ ଆପଣଙ୍କର ଲେଟ୍ ପର୍ଯ୍ୟନ୍ତ ଆପଣଙ୍କ ଅଫିସରେ କାମ କରୁଛନ୍ତି, ଲେଟ୍ ପର୍ଯ୍ୟନ୍ତ ଅଛନ୍ତି, ମାନେ ଏକା ହିଁ ଥିବେ, ତ ସେତେବେଳେ କ'ଣ କରିବେ କି ଆପଣଙ୍କର ଯେତେ ଶୀଘ୍ର ହେବ ସେଇ ବିଲ୍ଡିଂରୁ ପଳେଇବେ, ମାନେ ସେ ବିଲ୍ଡିଂରୁ ବାହାରକୁ ବାହାରିଯିବେ। କ'ଣ ପାଇଁ? କି ସେଥିରେ ଯେହେତୁ ଆପଣ ଏକା ଅଛନ୍ତି, କେଉଁ ଜାଗାରେ କିଛି ବି ଦୁର୍ଘଟଣା ଘଟିଲେ ଆପଣଙ୍କର ଏଥିରେ ବଞ୍ଚିବାର ଚାନ୍ସେସ୍ କମିଯିବ। ତ ନିଜକୁ ସୁରକ୍ଷିତ ରଖିବାର ଅଛି। ତ ସେଥିପାଇଁ ଆପଣଙ୍କର କ'ଣ କରିବେ କି ଆପଣଙ୍କ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେଇ ବିଲ୍ଡିଂରୁ ଆପଣଙ୍କ ବାହାରିକି ପଳେଇବେ। ହେଲା। କଣ୍ଟିନ୍ୟୁ ୱାର୍କିଂ କହିଛି, କାମଟାକୁ ଆପଣଙ୍କ କଣ୍ଟିନ୍ୟୁ କରୁଥିବେ ବୋଲି ସେ କହୁଛି। ତ ଇଏ ଆପଣଙ୍କର ହେବନି। ତାପରେ କହୁଛି କଲ୍ ୟର୍ ସୁପରଭାଇଜର। ଆପଣ ତ ଲେଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, ତ ସେଥିରେ ଆପଣଙ୍କର ସୁପରଭାଇଜର ଆଉ କେହି ଥିବେ ନା? ଯଦି ଥିବେ ତ ସେ ଆପଣଙ୍କର ଅଫିସରୁ ପଳେଇ ସାରିଥିବେ। Check the circuit breaker, circuit ବ୍ରେକରକୁ ଆପଣଙ୍କ ଚେକ୍ କରିବେ ବୋଲି କହିଛି। ଏଇଥିରେ ଯେତେ ବି ଆପଣଙ୍କର ଏଇ ଯେଉଁ ପ୍ରଫେସନାଲ୍ କାମ ଗୁଡ଼ାକ, ସେ ପ୍ରଫେସନାଲ୍ ଲୋକମାନେ ହିଁ ଆକ୍ଚୁଆଲିରେ ଚେକ୍, ମାନେ ଆକ୍ଚୁଆଲିରେ କରିବା କଥା। ତ ସେଥିପାଇଁ ଆପଣଙ୍କର ଏଇ ସାର୍କିଟ୍ ବ୍ରେକରକୁ ଆମେ ଚେକ୍ କଲେ ସେଥିରେ ନିଜ ପ୍ରତି ଆପଣଙ୍କ ବିପଦ ସୃଷ୍ଟି ହେଇପାରେ, ସେଥିରେ କିଛି ବି ସର୍ଟ ସର୍କିଟ୍ ହେଇପାରେ। ସେଥିପାଇଁ ଆମେ ୟାକୁ ଇଗ୍ନୋର କରିବା। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ସେ କ'ଣ କହୁଛି। During a storm you see a tree starting to fall near your location. ମାନେ ବାତ୍ୟା ସମୟରେ ଆପଣ ଦେଖିବେ ଆପଣଙ୍କ ସ୍ଥାନ ନିକଟରେ ଏକ ଗଛ ପଡ଼ିବାର ଆରମ୍ଭ କରିଦିଏ। ଇଏ ଦେଖନ୍ତୁ, ଏଥିରେ ଆପଣଙ୍କ ସମୟ ଦିଆଗଲା, ଏଥିରେ ଆପଣଙ୍କ ଟିକ୍ କରନ୍ତୁ କି କେଉଁଟା ହେଉଛି କ୍ୱେଶ୍ଚିନ୍। ମାନେ ବାତ୍ୟା ସମୟର ଇଏ ଆପଣଙ୍କ ସିଚୁଏସନ୍ ଦେଲା କି ଆପଣ ଦେଖୁଛନ୍ତି କି ସେ ପାଖରେ କ'ଣ ହେଇଛି, ଗୋଟେ ଗଛଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି କି ସେ ପଡ଼ିବାର ଷ୍ଟାର୍ଟ ହେଇଯାଉଛି, ବଡ଼ ଗଛଟେ। ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। ଷ୍ଟେ ପୁଟ୍ ଟୁ ୱାଚ୍, ମାନେ ସେଇ ଗଛଟା କେମିତି ପଡ଼ୁଛି ତାକୁ ଦେଖିବା ପାଇଁ ସେଥିରେ ଆପଣଙ୍କ ରହିବେ, ଠିଆ ହେଇକି ରହିବେ ବୋଲି ସେ କହୁଛି। ତାପରେ କହୁଛି move away from the area quickly. ସେଇ ଏରିଆରୁ ଆପଣଙ୍କ ମାନେ ଶୀଘ୍ର କରି ସାଙ୍ଗେ ସାଙ୍ଗେ ସେଇ ଏରିଆରୁ ଆପଣଙ୍କ ଛାଡ଼ିକି ଅଲଗା ଜାଗାକୁ ଆପଣଙ୍କର ଦୂରେଇ ଯିବେ। ତାପରେ କହୁଛି ଟେକ୍ ଏ ପିକ୍ଚର, ଗୋଟେ ତାର ଫଟୋ ଗୋଟେ ନେଇଯିବ ବୋଲି ସେ କହୁଛି। ଟ୍ରାଏ ଟୁ କେଚ୍ ଇଟ୍, ମାନେ ସେଇଟାକୁ ଯେଉଁ ପଡ଼ୁଛି ତ ତାକୁ ଆପଣଙ୍କ ଧରିବା ପାଇଁ ଆମେ ଟ୍ରାଏ କରିବା ବୋଲି ସେ କହୁଛି। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ କି ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ right answer, move away from the area. ଯେଉଁ ଏରିଆରେ ଆପଣଙ୍କ ଗଛଟା ପଡ଼ୁଛି, ସେଇ ପାଖରୁ ଆମେ ଦୂରକୁ ପଳେଇବା। କ'ଣ ପାଇଁ? ଯଦି ସେଇ ଆଖପାଖରେ ଅଛି, ଗଛଟା ଯଦି ପଡ଼ୁଛି, ସେଇଥିରୁ ଆପଣଙ୍କ କୌଣସି ଡାଳ ଖଣ୍ଡେ କି ସେଇଥିରୁ ଆପଣଙ୍କର କିଛି ବି ସେ ବାଡ଼ି ଖଣ୍ଡେ ଆପଣଙ୍କ ଆସିକି ଆପଣଙ୍କ ପାଖରେ ଆପଣଙ୍କ ଦେହରେ ବାଜିପାରେ, ସେଥିରେ ଆପଣଙ୍କ ପ୍ରତି ବିପଦ ହେଇପାରେ। ତ ଇଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ କି ଆମେ ସେଇଠୁ ଦୂରେଇକି ପଳେଇବା। ବୁଝିଲା ତ? ଷ୍ଟେ ପୁଟ୍ ଟୁ ୱାଚ୍, ଯଦି ଆପଣଙ୍କ ଏଥିରେ ଦେଖୁଥିବେ ତ ପଡ଼ିଲା, ଡାଳଟେ ପଡ଼ିଲା, ସେ ଡାଳଟା ଆପଣଙ୍କ ପଟକୁ ଭାଙ୍ଗିକି ପଳେଇ ଆସିଲା କି କିଛି ବି ଆପଣଙ୍କ ସେ ରାସ୍ତାରେ କିଛି ମାଟି ପଥର ଅଛି, ସେ ମାଟି ପଥର ଗୁଡ଼ାକ ଆପଣଙ୍କ ପଟକୁ ଚିଟକିକି ସେ ବାହାରିକି ଆସିଲା, ସେ ଚେରଟା ପଡ଼ି ଦେଉଛି, ତ ତା ଚେର ଫେର ଛିଣ୍ଡିକି ଆପଣଙ୍କ ପଟକୁ ଆସିପାରେ। ତ ସେଥିପାଇଁ ଆମେ ସେଇଥିରେ ରହିଲେ ଆପଣଙ୍କର ସେଥିରେ ନିଜ ପ୍ରତି ବିପଦ ହେଇପାରେ। ତାପରେ ଟେକ୍ ଏ ପିକ୍ଚର, ପିକ୍ଚର ଯଦି ଆମେ ସେଥିରେ ନେଉଥିବା ତ ସିଏ ବି ସେଇ ସମାନ ସ୍ଥିତି ଆସିଯାଉଛି। ଟ୍ରାଏ ଟୁ କେଚ୍ ଇଟ୍, ଇଏ ଦେଖନ୍ତୁ, ଇଏ ଖାଲି ମୁଭିରେ ହୁଏ କି ଗଛ ଗୁଡ଼ାକ ପଡ଼ି ଦେଉଛି।
ଦେଖିଥିବ କି ଆପଣଙ୍କର ମୁଭି ଗୁଡ଼ାକରେ ଆପଣଙ୍କର କ'ଣ ହେଇଥାଏ, ମନେକର ଗୋଟେ ଯାତ୍ରା ହେଇଥାଏ, ସେ ଯାତ୍ରାରେ ଦୋଳିଟା ଖସି ପଡ଼ୁଥିବ, ହିରୋ ଯାଇକି ତାକୁ ଅଟକେଇ ଦେବ। ସିଏ ଆପଣଙ୍କର ସିନେମେଟିକ୍ ସିନ୍ ଗୁଡ଼ାକ। ଇଏ ଆପଣଙ୍କ ରିଏଲ୍ ଲାଇଫ୍ରେ ହେଇପାରିବ ନାହିଁ। ତ ସେଥିପାଇଁ ଇଏ ଆପଣଙ୍କର ଟ୍ରାଏ ଟୁ କେଚ୍ ଇଟ୍, ଆପଣଙ୍କ ଗଛଟେ ପଡ଼ୁଛି, ତାକୁ ଅଟକେଇ ପାରିବା ନା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B is the right answer. ଆମେ ଜାଣିଛେ କି କେଉଁ ଟାଇପ୍ର, ଆମେ ବହୁତ ଥର ଡିସ୍କସ୍ କରିଛେ, ଯିଏ ବି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଛ, କି ଆମର ଏନ୍ସାର୍ ଗୁଡ଼ାକ କେଉଁ ଟାଇପ୍ର ଏନ୍ସାର୍ ହେବା କଥା। ଏଇଭଳି ଏନ୍ସାର୍ ହେବା କଥା ଯେଉଁ ଏନ୍ସାର୍ରେ କି ଗୋଟେ ଅଫିସରର କ୍ୱାଲିଟିଟା ଦର୍ଶାଉଥିବ। ଏଇଭଳି ଏନ୍ସାର୍ ହେବା କଥା ଯେଉଁ ଏନ୍ସାର୍ କି ରିଏଲିଷ୍ଟିକ୍ ହେଉଥିବ, ମାନେ ରିଏଲ୍ ଲାଇଫ୍ରେ ଘଟଣାରେ ଘଟି ପାରୁଥିବ। ଏଇଭଳି ଏନ୍ସାର୍ ହେବା କଥା ଯେଉଁ ଏନ୍ସାର୍ର କି ଗୋଟେ ଲଜିକ୍ ବାହାରୁଥିବ, ତାର ଗୋଟେ ତର୍କ ବାହାରୁଥିବ। ବୁଝିହେଲା ତ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି। If you are hiking and encounter a bear, what is the best action? ସେ କହୁଛି କ'ଣ କହିଲା, यदि आप ଏଥିରେ ଦେଖ, ହିନ୍ଦୀରେ ଓଡ଼ିଆରେ ମାନେ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କଲୁ, କିନ୍ତୁ ତାର ଆକ୍ଚୁଆଲ୍ ମିନିଂ ଆସିଲାନି, ହେଲା। ତ ସେଥିପାଇଁ ଆମେ ୟାକୁ ହିନ୍ଦୀରେ ରଖିଦେଲୁ। यदि आप पदयात्रा कर रहे हैं और आपका सामना भालू से हो जाए, ତ ସେତେବେଳେ ସେଇ ସ୍ଥିତିରେ ଆପଣଙ୍କ କ'ଣ କରିବେ ବୋଲି ସେ କହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ହାଇକିଂ କରୁଛନ୍ତି, ହାଇକିଂ ମାନେ ନର୍ମାଲି ଆପଣଙ୍କ ପାହାଡ଼ରେ ହାଇକିଂ କରାହୁଏ। ଦେଖିଥିବେ କି ଆପଣଙ୍କର ରସି ଲଗେଇକି ଆପଣଙ୍କ ଚାଲି ଚାଲି, ୟା ଫିର୍ ଆପଣଙ୍କ ପୁରା ସୁଟ୍ ଲଗେଇଥିବେ, ଆପଣଙ୍କ ସେଥିରେ ଗୋଟେ ଷ୍ଟିକ୍ ଲାଗିଥିବ ଆଉ ଆପଣଙ୍କ ଚାଲି ଚାଲି ଯାଆନ୍ତି, ପାହାଡ଼ ଗୁଡ଼ାକରେ ଚାଲି ଚାଲି ଯାଆନ୍ତି, ତାକୁ କୁହାଯାଉଛି ହାଇକିଂ ବୋଲି କୁହାଯାଉଛି। ତ ଆପଣଙ୍କ ହାଇକିଂ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କ ସେଥିରେ ଗୋଟେ ଭାଲୁଟେ ଭେଟ ହେଇଗଲା। ତ ସେ କ'ଣ କହୁଛି? ଶୀଘ୍ର ପଳେଇ ଯାଆନ୍ତୁ ସେଇଠୁ ଆପଣଙ୍କର, ରନ୍ ଆୱେ କ୍ୱିକଲି, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ସେଇ ଭାଲୁଟେ ଦେଖାହେଲା, ସେଥିରୁ ସାଙ୍ଗେ ସାଙ୍ଗେ ପଳେଇବେ ବୋଲି ସେ କହୁଛି। ତାପରେ stand still and speak calmly. ସେ କ'ଣ କହୁଛି? ଧୀର ହୋଇ ଠିଆ ହୋଇ ଶାନ୍ତ ଭାବରେ କଥା ହୁଅନ୍ତୁ, ମାନେ ଧୀର ମାନେ ଶାନ୍ତଲି, ମାନେ ସେଥିରେ କିଛି ବିଚଳିତ ନ ହେଇକି ଆପଣଙ୍କର ନିଜର ମନକୁ କଣ୍ଟ୍ରୋଲ କରିକି ଶାନ୍ତ ଭାବରେ ଆପଣଙ୍କର ଠିଆ ହେଇକି ରହିବେ ବୋଲି ସେ କହୁଛି। ତାପରେ କହୁଛି କ୍ଲାଇମ୍ବ ଏ ଟ୍ରି, ଗୋଟେ ଗଛରେ ଆପଣଙ୍କ ଚଢ଼ି ଯାଆନ୍ତୁ ବୋଲି ସେ କହୁଛି। ତାପରେ କହୁଛି throw rock at the bear, ମାନେ ସେ ଭାଲୁ ଉପରକୁ ପଥର ଗୁଡ଼ାକ ଫିଙ୍ଗିବା ଷ୍ଟାର୍ଟ କରିଦିଅନ୍ତୁ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଆମେ ଜାଣିଛେ କି ଅଫିସରର ଗୋଟେ କ୍ୱାଲିଟି ହେଉଛି କି ସେ କୌଣସି ବି ସିଚୁଏସନ୍ ଆସିଯାଉ, କୌଣସି ଟାଇପ୍ର ବି ପରିସ୍ଥିତି ଆସିଯାଉ ବିପଦପୂର୍ଣ୍ଣ, ତ ସିଏ ସେଇ ସିଚୁଏସନ୍କୁ ସେ ମୁକାବିଲା କରିବ ଦୃଢ଼ ସହିତ। ବୁଝିଲା ତ? ରାଇଟ୍ ଆନ୍ସର୍ ଏଥିରେ କ'ଣ ହେଇଯିବ କି ଆପଣଙ୍କ ଅପସନ୍ ବି ହେଇଯିବ। ଦେଖନ୍ତୁ, କହୁଛି କି ରନ୍ ଆୱେ କ୍ୱିକଲି, ଯଦି ଆପଣଙ୍କ ଶୀଘ୍ର ଆପଣଙ୍କ ଏଥିରୁ ଦୌଡ଼ିକି ଆପଣଙ୍କ ପଳେଇବା ପାଇଁ ଟ୍ରାଏ କରିବେ, ଯେହେତୁ ସେ ଭାଲୁଟା ଆପଣଙ୍କ ସାମ୍ନାରେ ଅଛି, ସେ ଆପଣଙ୍କୁ ପଛରେ ଗୋଡ଼େଇବା ପାଇଁ ନିହାତି ଭାବରେ ସେ ଟ୍ରାଏ କରିବ। ତ ଇଏ ଆପଣଙ୍କ ପ୍ରତି ବିପଦ ହେଇପାରେ। ସେ ଭାବିବ କି ଇଏ ମୋତେ ବୋଧେ ଆପଣଙ୍କ ସେଥିରେ କ'ଣ କରୁଥିଲେ କି ଆଟାକ୍ କରିବା ପାଇଁ ଆଉ କିଛି ସୁଯୋଗ ଖୋଜୁଛି, ସେଥିପାଇଁ ସେ ଭାଲୁ ବି ଆପଣଙ୍କୁ ପଛରେ ପଛରେ ଗୋଡ଼େଇବ। ତାପରେ କହୁଛି କ୍ଲାଇମ୍ବ ଏ ଟ୍ରି, ଯଦି ଆପଣଙ୍କ ଗଛକୁ ଚଢ଼ି ଯାଉଛନ୍ତି, କ'ଣ ଭାଲୁ ଗଛକୁ ଚଢ଼ି ପାରିବନି? ଭାଲୁ ଆପଣଙ୍କ ଗଛରେ ଆପଣଙ୍କ ଚଢ଼ିକି ଆପଣଙ୍କୁ ପଠେଇବ, ମାନେ ଉଠିଯିବ। ତାପରେ କହୁଛି throw rocks at the bear, ମାନେ ସେ ଭାଲୁ ଉପରେ, ସେ ବିୟର ଉପରେ ଯଦି ଆପଣଙ୍କ ପଥର ଫିଙ୍ଗୁଛନ୍ତି, ତାହେଲେ ଆପଣଙ୍କ ସେ ଗୋଟେ ପଥର ତ ଭାଲୁକୁ ତ ମାରିପାରିବେନି। ସେ ଆଉ ତା ସେତେବେଳେ ଆପଣଙ୍କ କ'ଣ କରିବ? ସେ ଭାଲୁ ଆପଣଙ୍କୁ ତାପରେ ଆଉ ଆଟାକ୍ କରିବ, ସେ ଏଗ୍ରେସିଭ୍ ହେଇଯିବ ତାର ନେଚରଟା। ତ ଇଏ ବି ଆପଣଙ୍କ ହେବନି। ତ ଇଏ ସବୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ନିଜ ପ୍ରତି ବିପଦଟାକୁ ଡାକୁଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କି ସେଇ ସିଚୁଏସନ୍ରେ ଆପଣଙ୍କର ଭାଲୁ, ଆପଣ ଜାଣିଛନ୍ତି କି ଭାଲୁ କେବେ ବି କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ସେ ଆଟାକ୍ କରେନି। ବୁଝିହେଲା? ଆଉ ଭାଲୁ ସେ ଗୋଟେ ମାଂସାଶୀ ପ୍ରାଣୀ ନୁହେଁ। ଆପଣ ଜାଣିଛନ୍ତି ନା ନାହିଁ? ଭାଲୁ ଗୋଟେ ମାଂସାଶୀ ପ୍ରାଣୀ ନୁହେଁ, ତ ସେ ଆପଣଙ୍କର ସେ ଖାଇବନି। ଯଦି ଆପଣଙ୍କର କାମଲି ସ୍ଥିର ଭାବରେ ଠିଆ ହେବେ, ତ ସେତେବେଳେ ଆପଣଙ୍କ କ'ଣ ହେଇବ କି ଆପଣଙ୍କୁ ସେ ଭାବିବ କି ଇଏ ମୋ ପ୍ରତି ବିପଦ ନୁହେଁ, ତ ସେ ଆପଣଙ୍କୁ ବିଲକୁଲ ବି କିଛି କରିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଇଗଲା ତ? ଇଏ ଜାଣିଥିବେ କି ଭାଲୁଟା ମାଂସ ଖାଏ ନାହିଁ। ନେକ୍ସଟ ଦେଖିବା, ମାନେ ମାଂସ ମାନେ କ'ଣ, ଏଇଭଳି ଲୋକମାନଙ୍କୁ ସେ ଖାଏନି। ତାପରେ in a crowded area you see someone with a weapon. ଆପଣଙ୍କ କ'ଣ କରିଲେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଆପଣ କାହାକୁ ଜଣକୁ ମାନେ ଜଣକୁ ଏମିତି ଦେଖିଲେ ଯିଏକି ଅସ୍ତ୍ର ଧରିକି ଅଛନ୍ତି, ୱେପନ୍ ଧରିକି ଅଛନ୍ତି, ଅସ୍ତ୍ରଶସ୍ତ୍ର ଧରିକି ଅଛନ୍ତି, ତାକୁ ଆପଣଙ୍କ ଦେଖୁଛନ୍ତି। ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। ଗୋଟେ ଭିଡ଼ ଭାଡ଼ ଏରିଆ, ସେଇଥିରେ ଜଣେ ୱେପନ୍ ଧରିକି ଅଛି, ତ ସେଇ ସମୟରେ କ'ଣ କରିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ କରିବ? କନଫ୍ରଣ୍ଟ ଦ ପର୍ସନ୍, ମାନେ ବ୍ୟକ୍ତିର ମୁକାବିଲା କରିବେ। ହେଲା, ସେ ଗନ୍ ଧରିକି ଅଛି ଆଉ ତା ସହିତ ଆପଣଙ୍କ ମୁକାବିଲା କରିବେ। ତାପରେ get closer to see what's happening, କ'ଣ ଘଟୁଛି ଦେଖିବାକୁ ନିକଟତର ହେବେ। ସେ ଲୋକ ଆପଣଙ୍କ କ'ଣ କରିବ, କ'ଣ ଘଟିବ, ସେଇଟା ଦେଖିବା ପାଇଁ ଆପଣଙ୍କ ସେ ତା ପାଖକୁ ଯିବେ, ନିକଟତର ହେବେ। ତାପରେ କହୁଛି leave the area and call the police.
ଅଞ୍ଚଳଟାକୁ ସେଇଟା ତାଠୁ ଆପଣଙ୍କ ଦୂରେଇ ଯିବେ ଆଉ ପୋଲିସକୁ ଫୋନ୍ କରିଦେବେ। କ'ଣ ପାଇଁ କି ଜଣେ ୱେପନ୍ ଧରିକି ସେଥିରେ ପବ୍ଲିକ୍ ଏରିଆରେ ଅଛି। Alert nearby people to run. ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଦୌଡ଼ିବା ପାଇଁ ତାଙ୍କୁ ସତର୍କ କରିବେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କି? ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ସି ହେଇଯିବ, ଲିଭ୍ ଦ ଏରିଆ। ସେ ଆପଣଙ୍କ ଯେଉଁ ଅଞ୍ଚଳଟା ଅଛି, ଯେଉଁ ଜାଗାରେ ଆପଣଙ୍କର ଭିଡ଼ଭାଡ଼ ଏରିଆରେ ଅଛନ୍ତି, ସେଇ ଏରିଆରୁ ଆପଣଙ୍କ ଦୂରକୁ ପଳେଇବେ ଆଉ ପୋଲିସକୁ ଆପଣଙ୍କ ଫୋନ୍ କରିବେ। ଯଦି ଆପଣଙ୍କର ସେ ପର୍ସନ୍ ସହିତ ଆପଣଙ୍କର ପାଟିତୁଣ୍ଡ କରୁଛନ୍ତି, ତା ସହିତ ମୁକାବିଲା କରୁଛନ୍ତି, ସେତେବେଳେ ସେ ଆପଣଙ୍କ ରାଗରେ ଉତ୍ତେଜିତ ହେଇକି ଆପଣଙ୍କର ସେଇ ୱେପନ୍ଟା ଆପଣଙ୍କ ଉପରେ ଚଲେଇପାରେ। ତ ସିଏ ଆପଣଙ୍କ ପ୍ରତି ହାର୍ମଫୁଲ୍ ହେବ। ତାପରେ କହୁଛି, get closer to see what's happening. ଦେଖନ୍ତୁ, ଇଏ ଜଣେ ବ୍ୟକ୍ତି ଆପଣଙ୍କର ହତିଆର ଧରିକି ଅଛି, ସେ କ'ଣ କରିବ ତାକୁ ଆମେ ଦେଖିବା ପାଇଁ ତା ପାଖକୁ ଯିବା କି ନା? ତ ଇଏ ଆପଣଙ୍କର ହେବନି। ତାପରେ କହୁଛି, alert nearby people to run. ଆପଣଙ୍କ ପାଖରେ ଯେତେ ବି ଲୋକମାନେ ଅଛନ୍ତି, ତାଙ୍କୁ କହିବ କି ଦୌଡ଼ିବା ପାଇଁ। ସେମାନେ ଯଦି ଦୌଡ଼ି ଦେବେ, ସେ ଆପଣଙ୍କ କ'ଣ କରିବ? ସେ ସେତେବେଳେ ଯେହେତୁ ସେ ଆପଣଙ୍କ ସମସ୍ତେ ଦୌଡ଼ିବେ, ତ ଦୌଡ଼ିଲା ବେଳକୁ ତାର ମନରେ ଆପଣଙ୍କ କିଛି ପରିବର୍ତ୍ତନ ଘଟିପାରେ ଆଉ ସେତେବେଳେ ସେଇ ୱେପନ୍ଟି ପାଖରେ ଯେତେ ବି ଲୋକ ଅଛନ୍ତି ତାଙ୍କ ଉପରେ ସେ ଚଲେଇପାରେ। ତ ଇଏ ଆପଣଙ୍କ ପ୍ରତି ବିପଦ ଆଉ ଆପଣଙ୍କର ପାଖରେ ଯିଏ ବି ଲୋକମାନେ ଅଛନ୍ତି ତାଙ୍କ ପ୍ରତି ଏଇ ସିଚୁଏସନ୍ଟା ବିପଦରେ ପକେଇପାରେ। ତ ସେଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, କି ଆପଣଙ୍କ ଦେଖିଲେ ଜଣକୁ, ତାହେଲେ ସେଇଠୁ ଟିକେ ସାଇଡ଼୍ ହେଇଯିବେ ଆଉ ଆପଣଙ୍କର ଫୋନ୍ରେ ପୋଲିସକୁ ଜଣେଇଦେବେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, during a public event you hear a loud bang. ଦେଖନ୍ତୁ, ସେ କ'ଣ କହୁଛି, କାର୍ଯ୍ୟକ୍ରମ ସମୟରେ, ମାନେ ଗୋଟେ ସାର୍ବଜନୀନ କାର୍ଯ୍ୟକ୍ରମ ସମୟରେ ପ୍ରବଳ ବିସ୍ଫୋରଣ ଶୁଣିବାକୁ ମିଳେ, ମାନେ ବହୁତ ବଡ଼ ଆପଣଙ୍କର ବ୍ଲାଷ୍ଟ ହେବାର ଆପଣଙ୍କ ଶୁଣିବାକୁ ପାଉଛନ୍ତି। ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। Stay in your seat. ଆପଣ ଯେଉଁ ଜାଗାରେ ବସିଛନ୍ତି ସେଇ ଜାଗାରେ ଆପଣଙ୍କ ବସିକି ରହିବେ ବୋଲି ସେ କହୁଛି। Look around to assess the situation. ସ୍ଥିତିକୁ ଆକଳନ କରିବା ପାଇଁ ଚାରିଆଡ଼େ ନଜର ପକାନ୍ତୁ, ମାନେ କେଉଁ ଆଡ଼େ କ'ଣ ସ୍ଥିତି ଘଟିଲା, ସେ ବ୍ଲାଷ୍ଟଟା ହେଲା ସେଇ ଯୋଗୁଁ, ସେଇ ବ୍ଲାଷ୍ଟ ଯୋଗୁଁ କେଉଁଠି କ'ଣ ସ୍ଥିତି ହେଲା, ତାକୁ ଆପଣଙ୍କର ଆକଳନ କରିବା ପାଇଁ ଚାରିଆଡ଼େ ଆପଣଙ୍କର ଧ୍ୟାନ ନଜର ବୁଲାନ୍ତୁ ବୋଲି ସେ କହୁଛି। Evacuate the area calmly. ଶାନ୍ତ ଭାବରେ ସେଇ ଅଞ୍ଚଳକୁ ଆପଣଙ୍କ ଖାଲି କରାନ୍ତୁ ବୋଲି ସେ କହୁଛି। ତାପରେ କହୁଛି, run towards the noise. ଯେଉଁଆଡ଼େ ଆପଣଙ୍କର ଶବ୍ଦ ଶୁଣାଯାଇଥିଲା ସେଇ ଆଡ଼କୁ ଆମେ ଦୌଡ଼ିକି ଯିବା ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ କି? ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ସି ହେବ। କ'ଣ? Evacuate the area calmly. ଯେଉଁ ଏରିଆରେ ଆପଣ ଅଛନ୍ତି ସେଇ ଏରିଆରୁ ମାନେ ଶାନ୍ତ ଭାବରେ ଆପଣଙ୍କ ସେଇଠୁ ଆପଣଙ୍କର ବାହାରିକି ପଳେଇବେ, ମାନେ ଟେନସନ୍ ଫେନସନ୍ ହେଇକି ପଳେଇବେନି, ମାନେ ଆପଣଙ୍କର ନର୍ମାଲି ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିକି ଆପଣଙ୍କ ସେଇଥିରୁ ଆପଣଙ୍କର ବାହାରିକି ପଳେଇବେ, ଯେଉଁଥିରେ ଆପଣଙ୍କ ସାର୍ବଜନୀନ ଯେଉଁ ଜାଗାରେ କି ପବ୍ଲିକ୍ ଜାଗାରେ ଯେଉଁଥିରେ କି ଆପଣଙ୍କ ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ଆପଣଙ୍କ ବାହାରିକି ପଳେଇବେ, ସେଇ ଅଞ୍ଚଳକୁ ଖାଲି କରିବେ, ଯେହେତୁ ଆପଣଙ୍କ ଏଥିରେ ଭିଡ଼ ଭାଡ଼ ଅଛି। ହେଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ। ନିଜ ସିଟ୍ରେ ବସିକି ରହିବା କି? ଗୋଟେ ଆପଣଙ୍କ ପ୍ରବଳ ବ୍ଲାଷ୍ଟ ହେଇଗଲା, ହୁଏତ ତା ସହିତ ଆପଣଙ୍କ ସେଇ ପାଖରେ ହିଁ ଆଉ ଗୋଟେ କେଉଁ ଜାଗାରେ ବ୍ଲାଷ୍ଟ ହେଇପାରେ, ବୁଝିଲା ତ? ସେଥିପାଇଁ ଆମେ ସେଥିରେ ରହିବା ନାହିଁ। ଆଉ ଏଥିରେ ଆମେ ସ୍ଥିତିକୁ କ'ଣ ଆକଳନ କରିବା? ଆମେ ଜଣେ କ'ଣ ଆପଣଙ୍କର ଯେଉଁ ବମ୍ ଯେଉଁ ଆପଣଙ୍କ ସ୍କ୍ୱାଡ଼ ଥାଏ, ସେ ସ୍କ୍ୱାଡ଼ର କ'ଣ ଆମେ ଗୋଟେ ମେମ୍ବର ଯେ ଆମେ ସେଇ ସ୍ଥିତିକୁ ଆକଳନ କରିବା? ସେଥିରେ ତ ଆପଣଙ୍କର ବ୍ଲାଷ୍ଟ ହେଇଛି, ତ ଆମେ ସେଥିରେ ଆପଣଙ୍କର ଆକଳନ କରିବାର କିଛି ଜରୁରୀ ନୁହେଁ। ତାପରେ କହୁଛି କି ଶବ୍ଦ ଆଡ଼କୁ ଦୌଡ଼ିବା। ଯେଉଁ ପଟରେ ଆପଣଙ୍କ ବ୍ଲାଷ୍ଟ ହେଇଛି ସେଇ ପଟକୁ ଯଦି ଯାଉଛେ, ତାହେଲେ ଆମ ପ୍ରତି ନିଜ ପ୍ରତି ବିପଦ ରହିବ। ବୁଝିଗଲା ତ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। କ୍ୱେଶ୍ଚିନ୍ କହିଲା, you are in a foreign country. ଆପଣ ଗୋଟେ ଫରେନ୍ କଣ୍ଟ୍ରିରେ ଅଛନ୍ତି, and feel lost. ଆଉ ସେ କ'ଣ କହୁଛି? ଆପଣ ଏକ ବିଦେଶରେ ଅଛନ୍ତି ଏବଂ ହଜିଯାଇଥିବା ଅନୁଭବ କରୁଛନ୍ତି, ନିଜେ ମାନେ ଅନୁଭବ କରୁଛନ୍ତି କି ମୁଁ ହଜିଯାଇଛି ଭଳି ଆପଣଙ୍କୁ ଲାଗୁଛି ଅଲଗା ଗୋଟେ କଣ୍ଟ୍ରିରେ, ଅଲଗା ଦେଶରେ। ତ ସେଇ ସ୍ଥିତିରେ ଆପଣଙ୍କ କ'ଣ କରିବେ ବୋଲି ସେ କହୁଛି। ଦେଖନ୍ତୁ, ଆପଣଙ୍କ କ'ଣ କହିଲା? ପେନିକ୍ ହେଇଯିବେ, ମାନେ ଆତଙ୍କିତ ହେଇଯିବେ ବୋଲି ସେ କହୁଛି। ତାପରେ କହୁଛି, ask a local for direction. ମାନେ ନିର୍ଦ୍ଦେଶ ପାଇଁ ସ୍ଥାନୀୟ ଲୋକଙ୍କୁ ପଚାରନ୍ତୁ। ସ୍ଥାନରେ ମାନେ ସେଇ ସ୍ଥାନୀୟ ଲୋକ ଯିଏ ବି ଲୋକାଲ ଲୋକ ଅଛନ୍ତି, ତାଙ୍କୁ ଆପଣଙ୍କର କେଉଁ ପଟରେ ଯିବାର ଅଛି, କ'ଣ ତାର ଡିରେକ୍ସନଟା କ'ଣ, ସେଇ ତାର ବିଷୟରେ ଆପଣଙ୍କ ପଚାରିବେ ବୋଲି ସେ କହୁଛି। ତାପରେ କିପ୍ ୱାଣ୍ଡରିଂ ଏମଲେସଲି, ମାନେ ଉଦ୍ଦେଶ୍ୟହୀନ ଭାବରେ ଭ୍ରମଣ ଜାରି ରଖନ୍ତୁ। ଆପଣ ତ ଭୁଲି ଯାଇଛନ୍ତି, ଜାଗାଟାରେ ହଜି ଯାଇଛନ୍ତି, ତ ଆପଣଙ୍କର ବିନା ଉଦ୍ଦେଶ୍ୟ, ମାନେ ଉଦ୍ଦେଶ୍ୟ କିଛି ନ ରଖିକି ଆପଣଙ୍କର ଏପଟ ସେପଟ ଏପଟ ସେପଟ ଖାଲି ଘୁରି ବୁଲୁଥିବେ ବୋଲି ସେ କହୁଛି। ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ରହିଯାଆନ୍ତୁ, ମାନେ ସେଇଠି ରୁହନ୍ତୁ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କି ଆମେ ଯଦି ସେଇ ଜାଗାରେ ରହିଯିବା, ଆମର ଟାଇମ୍ ବହୁତ ୱେଷ୍ଟ ହେଇଯିବ, ହେଲା ନା ନାହିଁ? ତ ସେଥିପାଇଁ ଆମେ କ'ଣ କରିବା କି ସେଥିରେ ଆମେ କି ପାଖରେ ଯିଏ ବି ଲୋକାଲ୍ ଲୋକ ଅଛନ୍ତି, ସେଇ ଲୋକାଲ୍ ଲୋକଙ୍କୁ ଠାରୁ ଆମେ କ'ଣ କରିବା କି ଆମେ ଜାଣିବା କି କେଉଁ ପଟରୁ ଗଲେ କେଉଁ ଜାଗାକୁ ଆମେ ପହଞ୍ଚି ପାରିବା କଥା, ଆମର ଡେଷ୍ଟିନେସନଟା କ'ଣ ଥିଲା, କେଉଁ ଜାଗାକୁ ଯିବା କଥା, ସେ ବିଷୟରେ ଆମେ ପଚାରିବା। ହେଲା।
ଦେଖନ୍ତୁ ପିଲାମାନେ, ମୋର ଟିକେ ଦେହ ଟିକେ ଖରାପ ଅଛି, ତ ସେତେବେଳେ ମୋର କହିଲା ବେଳେ ମୋତେ କ'ଣ ମାନେ ମୁଁ ଯେତେବେଳେ କହୁଛି, ମୋତେ ଲାଗିବ କି ଏବେ ବୋଧେ ମୋର ଗୋଟେ କଫ ବାହାରି ପଡ଼ିବ, ହେଲା ତ? ଏଇଭଳି ମୋତେ ଫିଲ୍ ହେଉଛି। ଯେତେବେଳେ ଟିକେ ତାକୁ ମ୍ୟାନେଜ୍ କରିକି ଚାଲନ୍ତୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା? During an outdoor event, you feel the ground shaking. ମାନେ ସେ କ'ଣ କହୁଛି? ବାହାରେ କୌଣସି ଗୋଟେ କାର୍ଯ୍ୟକ୍ରମ ହେଉଛି, ମାନେ ବାହାରିଆ ଜାଗାରେ, ଘର ଭିତରେ ନୁହେଁ, ମାନେ ଏଇଭଳି ପଡ଼ିଆରେ ଆପଣଙ୍କର କ'ଣ ହେଉଛି କି କାର୍ଯ୍ୟକ୍ରମ ଗୋଟେ ହେଉଛି, ବାହାରି ଜାଗାରେ, ଆଉଟଡୋରରେ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି, ବାକି ଘର ଭିତରେ ହେଉନି। ତ ସେଇ ସମୟରେ ଆପଣଙ୍କର ଭୂମିଟା କମ୍ପନ କରିବାର ଅନୁଭବ କରୁଛନ୍ତି। ଆପଣ ଅନୁଭବ କରୁଛନ୍ତି କି ଭୂମିଟା ଆପଣଙ୍କ କମ୍ପନ ହେଉଛି, ଗୋଟେ ଆପଣଙ୍କର ସେମିତି ଆପଣଙ୍କର ସ୍ଥିତି ଅଛି। ତ ସେଇଥିରେ ଆପଣଙ୍କ କ'ଣ କହୁଛନ୍ତି? ସ୍ଥିର ହୋଇ ଠିଆ ହୋଇ ଅପେକ୍ଷା କରନ୍ତୁ। ସେ ଭୂମିଟା କମ୍ପନ ହେଉଛି, ତ ଆପଣଙ୍କ ସ୍ଥିର ହେଇକି ଠିଆ ହେଇକି ଅପେକ୍ଷା କରିବେ। ତାପରେ କହୁଛି ଆଶ୍ରୟ ଖୋଜନ୍ତୁ, Look for shelter. ଆପଣ ଦେଖିବେ କି କେଉଁଠି ଆଶ୍ରୟ ଅଛି, ସେଇ ଆଶ୍ରୟ, ସେଇଥିରେ ଆଶ୍ରୟ ନେବେ। ତାପରେ କହୁଛି ରନ୍ ଟୁୱାର୍ଡ଼ସ୍ ବିଲ୍ଡିଂ। ବିଲ୍ଡିଂ ଗୁଡ଼ା ଯେଉଁ ଆଡ଼େ ଅଛି, ସେଇ ଆଡ଼େ ଆପଣଙ୍କର ଦୌଡ଼ନ୍ତୁ ବୋଲି ସେ କହୁଛି। ତାପରେ ତାକୁ ଫଟୋ ଉଠାନ୍ତୁ ବୋଲି କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଲୁକ୍ ଫର୍ ସେଲ୍ଟର, ମାନେ ଆପଣଙ୍କ ଆଶ୍ରୟ ପାଇଁ ସେତେବେଳେ ଆମେ ଜାଗା ଦେଖିବା। ୟାର ମାନେ ବୁଝିପାରୁଛନ୍ତି ତ କ୍ୱେଶ୍ଚିନ୍ରେ ସେ କ'ଣ କହିବା ପାଇଁ ଚାହୁଁଛି? ଭୂମିଟା କମ୍ପନ ହେଉଛି, ଭୂମିକମ୍ପନ ମାନେ ଭୂମିକମ୍ପ ହେଉଛି, ଆଉ ଭୂମିକମ୍ପ ହେଉଛି ତ ସେଇ ସିଚୁଏସନ୍ରେ ସେ କହୁଛି, ଯଦି ଭୂମିଟା କମ୍ପନ ହେବ ଆଉ ଆପଣ ଠିଆ ହେଇଛନ୍ତି, ଯେତେବେଳେ ଭୂମି ଥରୁଛି, ତ ଆପଣଙ୍କ ପଡ଼ିଯିବାର ଚାନ୍ସେସ୍ ଅଛି, ବୁଝିଗଲା ତ? ସେଥିପାଇଁ ଆପଣଙ୍କର ଏଥିରେ କ'ଣ କି ସ୍ଥିର ହୋଇ ଠିଆ ହୋଇ ଅପେକ୍ଷା କର, ଇଏ ଆପଣଙ୍କର ଭୁଲ ଅପସନ୍ ହେଇଯିବ। ତାପରେ କହୁଛି ରନ୍ ଟୁୱାର୍ଡ଼ସ୍ ବିଲ୍ଡିଂ। ଆମେ ବିଲ୍ଡିଂ ଯେଉଁଆଡ଼େ ଘର ଗୁଡ଼ାକ ଅଛି, ବିଲ୍ଡିଂ ଗୁଡ଼ାକ, ସେ ବିଲ୍ଡିଂ ଆଡ଼କୁ ଆମେ ଦୌଡ଼ିବା, ମାନେ କୋଠା ଆଡ଼କୁ ଦୌଡ଼ିବା ବୋଲି କହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭୂମିକମ୍ପ ହୁଏ, ସେତେବେଳେ ସେଇ କୋଠା ଗୁଡ଼ାକ ଟଳି ପଡ଼ିବାର ଚାନ୍ସେସ୍ ଥାଏ। ତ ଯଦି ଆମେ ଘର ପଟକୁ ଆମେ ଦୌଡ଼ିବା, ତାହେଲେ ଆମେ ନିଜ ଆଡ଼କୁ ଆମେ କ'ଣ କି ଆମେ ନିଜ ଆଡ଼କୁ ବିପଦ ଆଡ଼କୁ ଆମେ ଠେଲି ନେବା। ତ ଇଏ ଆପଣଙ୍କର ହେବନି। ତାପରେ ଟେକ୍ ପିକ୍ଚର। ଯଦି ଆମେ ଫଟୋ ଉଠେଇବା, ତ ଫଟୋ ଉଠେଇଲେ ତାର ଯେଉଁ ପ୍ରୋବ୍ଲେମ୍ ବାହାରିଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରିବ କି ନା? ତ ଇଏ ଆପଣଙ୍କର ବିଲକୁଲ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ? ଆଶ୍ରୟ ଖୋଜନ୍ତୁ। ଆଶ୍ରୟ ଖୋଜନ୍ତୁ ମାନେ ଦେଖନ୍ତୁ, ମନେକର ଆପଣଙ୍କର ଏଇଭଳି ଗୋଟେ ଜାଗାରେ ଅଛନ୍ତି, ଏଥିରେ ଟେଣ୍ଟ ଫେଣ୍ଟ ଲାଗିଛି, ଗୋଟେ ଆୟୋଜନ ହେଉଛି, ମାନେ ଟେଣ୍ଟ ଫେଣ୍ଟ ଲାଗିଛି। ତ ସେତେବେଳେ ଯେତେବେଳେ ଭୂମିକମ୍ପ ହେଉଛି, ସେ ଟେଣ୍ଟ ଫେଣ୍ଟ ଗୁଡ଼ାକ ଆପଣଙ୍କ ମୁଣ୍ଡରେ, ଗୋଡ଼ରେ, ହାତରେ, ଦେହରେ ପଡ଼ିବାର ଚାନ୍ସେସ୍ ଥିବ। ତ ସେଥିପାଇଁ ଆପଣଙ୍କ କେଉଁଥିରେ ଟେବୁଲ୍ ଅଛି, ସେ ଟେବୁଲ୍ ତଳକୁ ପଳେଇବା। ତ ଏଇଭଳି ଆପଣଙ୍କର ଆଶ୍ରୟ ଆପଣଙ୍କର ଖୋଜିବେ, ବୁଝିଗଲା ତ? ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ମନରେ କେମିତି ଆସିଲା ଜାଣିଛ? ଏଥିରେ ଆମେ ଗୋଟେ ସର୍ଟସ୍ ଗୋଟେ ଦେଖୁଥିଲୁ। ତ ସେଇ ସର୍ଟସ୍ ଯେତେବେଳେ ଦେଖୁଛୁ, ସେଇ ସର୍ଟସରେ ଆପଣଙ୍କର ଗୋଟେ କ୍ରିକେଟ୍ ଗ୍ରାଉଣ୍ଡରେ କ୍ରିକେଟ୍ ଖେଳା ହେଉଥିଲା, ସେତେବେଳେ ଭୂମିକମ୍ପ ହେଉଥିଲା। ତ ସମସ୍ତେ ସେଥିରେ ଗ୍ରାଉଣ୍ଡରେ ସମସ୍ତେ ଶୋଇପଡ଼ିଲେ। ତ ସେଇ ସର୍ଟସକୁ ଦେଖିକି ଏଇ କ୍ୱେଶ୍ଚିନ୍ଟା ମନରେ ଆସିଥିଲା। ନେକ୍ସଟ ଦେଖିବା। While walking through the neighborhood, you notice that a door is broken. ସେ କ'ଣ କହୁଛି? ଆଖପାଖ ଦେଇ ଯିବାବେଳେ ଆପଣ ଦେଖିବେ ଯେ ଏକ କବାଟ ଭାଙ୍ଗି ଯାଇଛି। ମାନେ ଆପଣଙ୍କ ଯେଉଁ ସାହି ପଡ଼ିଶା ଯେଉଁ ଅଛନ୍ତି, ପଡ଼ିଶା ଅଛନ୍ତି, ମାନେ ଏଥିରେ କ'ଣ ଲେଖା ହେଇଛି? ନେବରହୁଡ଼। ନେବରହୁଡ଼ ମାନେ ଆପଣଙ୍କର ସାଇଡ଼୍ରେ ଯେଉଁ ଘର ଗୁଡ଼ାକ ଅଛି, ତାକୁ ଆପଣଙ୍କ ନେବରହୁଡ଼ ବୋଲି କୁହାହେଉଛି। ତ ସେଇଥିରେ ଆପଣଙ୍କ ଯେତେବେଳେ ଯାଉଛନ୍ତି, ଆପଣ ଦେଖିଲେ କି ଜଣଙ୍କ ଘରର କବାଟଟା ଭାଙ୍ଗିକି ଅଛି। ତ ସେଇ ସିଚୁଏସନ୍ରେ କ'ଣ କରିବେ? ଭାଙ୍ଗିକି ଅଛି ସିଚୁଏସନ୍ରେ ଆପଣଙ୍କ କ'ଣ କରିବେ? ଦେଖନ୍ତୁ, କହୁଛି, କ'ଣ କହୁଛି? କାହାକୁ ସାହାଯ୍ୟ ଦରକାର କି ନାହିଁ ଦେଖିବା ପାଇଁ ଭିତରକୁ ଯାଆନ୍ତୁ। କାହାକୁ ଯଦି ସାହାଯ୍ୟ ଦରକାର ବୋଲି କି ଆପଣଙ୍କ ଭିତରକୁ ଯାଇକି ଦେଖିବେ ବୋଲି ସେ କହୁଛି। କବାଟ ବନ୍ଦ କରି ଚାଲିଯାଆନ୍ତୁ। କବାଟଟାକୁ ବନ୍ଦ କରିଦେବେ ଆଉ ପଳେଇବେ। ତାପରେ ପୁଲିସକୁ ଫୋନ୍ କରି ଜଣାନ୍ତୁ ବୋଲି ସେ କହୁଛି। କବାଟକୁ ନକ୍ କରନ୍ତୁ ବୋଲି କହୁଛି, ମାନେ ଧପ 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 ବା ଟକ୍କର ଦିଅନ୍ତୁ ବୋଲି କହୁଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ଅପସନ୍ ସି ହେଇଯିବ। Call the police to report, ମାନେ sorry, call the police to report it. ୟା ବିଷୟରେ ଦେଖନ୍ତୁ, କବାଟଟା ଭାଙ୍ଗି ଯାଇଛି, ତା ମାନେ କି ତାରି ଭିତରେ ଆପଣଙ୍କର ଯେଉଁ ପ୍ରପର୍ଟି ଗୁଡ଼ାକ ଅଛି, ସେଥିରେ ଯାହା ବି ଆପଣଙ୍କର ପ୍ରପର୍ଟି ଅଛି ବା ସୁନା ଗହଣା ଟଙ୍କା ଅଛି, ତାରି ପ୍ରତି ବିପଦ ଥିବ, ଆପଣ ଜାଣିପାରିଲେ, ବା ସେଥିରେ ଚୋରି ହେବାର ଚାନ୍ସେସ୍ ଅଛି ବା ଚୋରି ହେଉଛି, ତ ସେଥିରେ ଆପଣଙ୍କର ସେଥିରେ ଜାଣିପାରିଲେ। ତ ଆପଣ କ'ଣ କରିବେ କି ପୋଲିସକୁ ଆପଣଙ୍କ ଫୋନ୍ କରିବେ। କାହାକୁ ଜଣେଇବେ? ପୋଲିସକୁ ଆପଣଙ୍କ ଜଣେଇବେ, ବୁଝିଗଲା ତ? ଯେହେତୁ ତାକୁ ଆପଣଙ୍କ ଭାଙ୍ଗି ଦିଆଯାଇଛି, କବାଟଟାକୁ ଭଙ୍ଗା ହେଇଛି, ତ ସେଇ ସିଚୁଏସନ୍ ସେ ଘର ଲୋକ ତ ଭାଙ୍ଗିବେନି କବାଟଟା। ଘର ଲୋକ ଥିଲେ ତ ଚାବି ଖୋଲିବେ। ତ ସେଥିରେ କବାଟଟା ଭାଙ୍ଗିକି ଅଛି, ତ ତା ଭିତରେ କେହି ବି ଜଣେ ହେଇଥାଇପାରନ୍ତି, କେହି ଛୁଆଟେ କି କେହି ବି ଆପଣଙ୍କର ତା ଭିତରେ ବ୍ୟକ୍ତି ଥାନ୍ତି, ତ ତାଙ୍କ ପ୍ରତି ଆପଣଙ୍କ ଡେଞ୍ଜର ସିଚୁଏସନ୍ ବନିଥାଇପାରେ। ତ ଆମେ ସେତେବେଳେ କ'ଣ କରିବା? ପୋଲିସକୁ ଫୋନ୍ କରିବା। ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା? You are out for a run and notice a dog that appear aggressive. ମାନେ ଆପଣଙ୍କ କ'ଣ କହୁଛି, ଆପଣ ଦୌଡ଼ିବା ପାଇଁ ଆପଣଙ୍କ ବାହାରକୁ ଯାଇଛନ୍ତି ଏବଂ ଆକ୍ରମଣ ମାନେ ଏଇଭଳି ଗୋଟେ ଆପଣଙ୍କ କୁକୁରକୁ ଲକ୍ଷ୍ୟ କରୁଛନ୍ତି, ଯିଏକି ଆପଣଙ୍କ ଏଗ୍ରେସିଭ୍ ଅଛି, ମାନେ ଆକ୍ରମଣ କରିବା ଭଳି ତାର ସ୍ଥିତିରେ ଅଛି। ତ ସେଇ ସମୟରେ ଆମେ କ'ଣ କରିବା? ଦେଖନ୍ତୁ, run towards dog to scare it away. ମାନେ କୁକୁରଟା ଯେଉଁ ଆଡ଼ୁ ଆମକୁ ଦେଖୁଛି, ତା ଆଡ଼କୁ ଆମେ ଦୌଡ଼ିକି ଯିବା, ତାକି ଆମେ କୁକୁରଟାକୁ ହିଁ ଡରେଇ ଦେବା ବୋଲି କହୁଛି। ତ ଇଏ ହେବନି। Avoid eye contact and back away slowly. ସେ କୁକୁର ଯେଉଁ ଆପଣଙ୍କୁ ଦେଖୁଛି, ତ ତା ସହିତ ଆମେ ଆଖିର ଆଖି ସହିତ ଆମେ ନ ମିଳେଇକି, ଆଖିରୁ ଆଖି ନ ମିଳେଇକି ଆମେ ତାକୁ ଆଭଏଡ଼ କରିକି ସ୍ଲୋଲି ଧୀରେ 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 ଚାଲିକି ଆମେ ସେଇଠୁ ପଳେଇବା ବୋଲି କହୁଛି। କୁକୁରକୁ ଆମେ ପାଟି କରିବା, ଚିତ୍କାର କରିବା। Try to pet it. ମାନେ ସେ କୁକୁରଟା ଯେହେତୁ ଆଗ୍ରେସିଭଲି ଅଛି, ତାକୁ ଆମେ ପୋଷିବା ପାଇଁ ଟ୍ରାଏ କରିବା ବା ଚେଷ୍ଟା କରିବା ବୋଲି କହୁଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କି ଆମେ ଯେହେତୁ ସେ କୁକୁରଟି ଏଗ୍ରେସିଭଲି ଅଛି, ତ ତାକୁ ଆମେ ପୋଷି ପାରିବା ନାହିଁ। ତାପରେ ସେ କୁକୁରକୁ ପାଟି କଲେ ସେ ଆଉ ଟିକେ ରାଗି ଯାଇପାରେ ଆଉ ଆପଣଙ୍କୁ ଆଟାକ୍ କରିପାରେ। ଆଉ ଏଇଥିରେ ତ ଆମେ କୁକୁରକୁ ତ ଆମେ ଦୌଡ଼େଇକି ଆମେ ଭଗେଇ ପାରିବାନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? ନିଜେ ଟ୍ରାଏ କରନ୍ତୁ, ନିଜେ କରିବାକୁ ଟ୍ରାଏ କରନ୍ତୁ, ହେଲା। If you witness a domestic dispute happening in public, ଆପଣ ଏଇଭଳି ଗୋଟେ ଆପଣଙ୍କ ଘଟଣା ଦେଖୁଛନ୍ତି, ଯଦି ଆପଣଙ୍କ ସର୍ବସାଧାରଣରେ ମାନେ ପବ୍ଲିକ୍ ପ୍ଲେସ୍ରେ କୌଣସି ଘରୋଇ ବିବାଦ ଘଟୁଥିବାର ଦେଖୁଛନ୍ତି, ମାନେ ତାଙ୍କର ଘର ବିଷୟରେ ତାଙ୍କର ନିଜ ଘର ଲୋକ ହିଁ ଝଗଡ଼ା ହେଉଛନ୍ତି, ତାଙ୍କ ଭିତରେ ବିବାଦ ସୃଷ୍ଟି ହେଉଛି ଗୋଟେ ପବ୍ଲିକ୍ ପ୍ଲେସ୍ରେ, ତ ସେଇ ସମୟରେ ଆମେ କ'ଣ କରିବା କି କନଫ୍ରଣ୍ଟ ଦ ଇଣ୍ଡିଭିଜୁଆଲ ଇନଭଲ୍ଭ। ମାନେ ସେଥିରେ ଯିଏ ବି ସମ୍ପୃକ୍ତ ଅଛନ୍ତି ସେଇ ଘଟଣାରେ, ସମସ୍ତଙ୍କୁ ଆମେ ତାଙ୍କ ସହିତ ଆମେ କଥା ହେବା ବୋଲି ସେ କହୁଛି, ତାଙ୍କ ସହିତ ମୁକାବିଲା କରିବା ବୋଲି କହୁଛି, ଯେଉଁଟାକି ଭୁଲ ଆନ୍ସର୍। ଯଦି ଆମେ ମୁକାବିଲା କରୁଛେ, ତ ସେତେବେଳେ ସ୍ଥିତି ଆଉ ଟିକେ ଆପଣଙ୍କ ବଢ଼ିପାରେ। ସେ ଆପଣଙ୍କ ପ୍ରତି ଆଉ ସେଥିରେ ଯିଏ ଲୋକମାନେ ଅଛନ୍ତି ତାଙ୍କ ପ୍ରତି ଆପଣଙ୍କ ଇଏ ହାର୍ମଫୁଲ୍ ଘଟଣାଟେ ହେଇଥାଇପାରେ। Record the incident on your phone. ଆପଣଙ୍କର ସେଇ ଫୋନ୍ରେ ସେଇ ଜିନିଷଟାକୁ ରେକର୍ଡ଼ କରନ୍ତୁ ବୋଲି କହୁଛି। Call the police to report the situation. ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ କି ସେଇ ସିଚୁଏସନ୍ ବିଷୟରେ ଆମେ କାହାକୁ ଫୋନ୍ କରିକି ଜଣେଇବା? ପୋଲିସକୁ ଫୋନ୍ କରିକି ଜଣେଇବା, ତାକି ସିଏ ଆପଣଙ୍କର ପ୍ରଫେସନାଲି ସେଇମାନଙ୍କୁ ହ୍ୟାଣ୍ଡେଲ୍ କରିବ, ହେଲା। ତ ପବ୍ଲିକ୍ ପ୍ଲେସ୍ରେ ମାନେ ଗାଳି ଗାଲଜ କରିବା, ଏଥିରେ ଆପଣଙ୍କର ବିବାଦଟା ସୃଷ୍ଟି କରିବା, ଇଏ ଆପଣଙ୍କୁ ସମସ୍ତଙ୍କୁ ଡିଷ୍ଟର୍ବ କରିବ। ସେଥିପାଇଁ ଆମେ କ'ଣ କରିବା କି ପୋଲିସକୁ ଆମେ ଡାକିକି ତାଙ୍କୁ ଆମେ ମିଡ଼ିଏଟର ଭାବରେ କାମ କରିବା ପାଇଁ ସେଥିରେ ଆମେ ତାକୁ ଜଣେଇଦେବା। ବୁଝି ହେଇଗଲା ତ? Next question, you see a street vendor being harassed by a group of people. ମାନେ କ'ଣ କହୁଛି, ଆପଣ ଦେଖୁଛନ୍ତି ଯେ ଜଣେ ଷ୍ଟ୍ରିଟ୍ ଭେଣ୍ଡର, ମାନେ ଯିଏ ଆପଣଙ୍କର ରାସ୍ତାରେ ଯେଉଁମାନେ ବିକ୍ରି କରନ୍ତି ନା, ସେଇମାନଙ୍କ ସହିତ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଲୋକମାନେ, ମାନେ ଲୋକମାନଙ୍କର ଗୋଟେ ଭିଡ଼ଟେ ତାଙ୍କୁ ଆପଣଙ୍କ କ'ଣ କରୁଛି? ହାରାଷ୍ଟ କରୁଛି, ହେଲା। ତାଙ୍କୁ କ'ଣ କରୁଛି କି ତାଙ୍କୁ ହଇରାଣ କରୁଛି। ତ ସେଇ ପରିସ୍ଥିତିରେ ଆମେ କ'ଣ କରିବା ବୋଲି ସେ କହୁଛି। ପରିସ୍ଥିତିକୁ ଅଣଦେଖା କରିବା। ସେ ପରିସ୍ଥିତି ଆପଣଙ୍କ ସାମ୍ନାରେ ଜଣକୁ କେହି ଜଣେ ହାରାଷ୍ଟ କରୁଛି, ତ ଆମେ ତାକୁ ପରିସ୍ଥିତିକୁ ଅଣଦେଖା କରିବା କି ନା? Step in to confront the group. ସେଇ ଗୋଷ୍ଠୀର ମୁକାବିଲା କରିବା ପାଇଁ ଆମେ ପଦକ୍ଷେପ ନେବା ବୋଲି କହୁଛି। ତ ଇଏ ବି ଆପଣଙ୍କ ଭୁଲ ଆନ୍ସର୍। ଏତେ ସାରା ଆପଣଙ୍କ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ରେ ଏତେ ସାରା ମେମ୍ବର ଅଛନ୍ତି, ତାଙ୍କ ସହିତ ଯଦି ଆମେ ମୁକାବିଲା କରୁଛେ ଏକୁଟିଆ, ତ ସେତେବେଳେ ଆମ ପ୍ରତି ବିପଦ ହେଇପାରେ। ଆଉ ସେଇ ଆପଣଙ୍କର ଯେଉଁ ଭେଣ୍ଡର ଅଛି ବା ଯେଉଁ ଦୋକାନୀ ଅଛି, ତା ପ୍ରତି ବି ଆପଣଙ୍କ ବିପଦ ହେଇପାରେ। ପୋଲିସକୁ ଡକାନ୍ତୁ କିମ୍ବା ନିକଟସ୍ଥ କର୍ତ୍ତୃପକ୍ଷକୁ ଖବର ଦିଅନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କି ଆପଣଙ୍କ ପୋଲିସକୁ ଫୋନ୍ କରିବେ କିମ୍ବା ଯଦି ସେଇ ପାଖରେ ଯଦି ଆପଣଙ୍କର ମ୍ୟୁନିସିପାଲିଟି ଏରିଆ ଅଛି କି କିଛି ଅଛି, ତ ସେଇଟାକୁ ଆପଣଙ୍କ ଜଣେଇବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଇଗଲା? ନେକ୍ସଟ ଦେଖିବା କ'ଣ କହୁଛି question. While at a picnic, ଦେଖ, ଯେତେବେଳେ ତୁମେ ପିକନିକ୍ରେ ଅଛ, you notice a swarm of bees approaching. ମାନେ ଏଥିରେ କ'ଣ କହୁଛି କି ଯେତେବେଳେ ଆପଣଙ୍କ ପିକନିକ୍ ସମୟରେ ଆପଣ ଦେଖିବେ କି ମହୁମାଛିଙ୍କର ଝଡ଼ ଆସୁଥିବାର, ମହୁମାଛି ଗୁଡ଼ାକ ଆପଣ କେମିତି ଯାଆନ୍ତି, ଆପଣ କେବେ ଦେଖିଥିବେ ଗାଁ ଗହଳିରେ ଅଛନ୍ତି ହେଲେ, କି ପୁରା ତାଙ୍କର ଗୋଟେ ଝୁଣ୍ଡଟେ ପୁରା ଏକା ସାଙ୍ଗରେ ସମସ୍ତେ ମୁଭ୍ କରନ୍ତି। ତ ସେଇଭଳି ଆପଣ ଗୋଟେ ପିକନିକ୍ ଯାଇଛନ୍ତି। ପିକନିକ୍ ନର୍ମାଲି ଆମେ ବଣ ଟାଇପ୍ର, ଜଙ୍ଗଲ ଟାଇପ୍ର, ଗଛ ଟାଇପ୍ର, ଲତା ଟାଇପ୍ ଏଇସବୁ ଜାଗାକୁ ଯାଇଥାଉ। ତ ସେଥିରେ ଆପଣଙ୍କ ମହୁମାଛିମାନଙ୍କର ଗୋଟେ ଗ୍ୟାଙ୍ଗଟେ ଆପଣଙ୍କ ପଟକୁ ଧାଇଁ ଆସୁଛି। ତ ସେତେବେଳେ ଆମେ କ'ଣ କରିବା? ସ୍ଥିର ରୁହନ୍ତୁ ଏବଂ ଅପେକ୍ଷା କରନ୍ତୁ ବୋଲି କହୁଛି। ରନ୍ ଟୁୱାର୍ଡ଼ସ୍ ଦେମ୍, ସେଇମାନଙ୍କ ଆଡ଼ୁ ହିଁ ଆମେ, ସେଇମାନଙ୍କ ପଟକୁ ହିଁ ଆମେ, ତାଙ୍କ ପଟକୁ ହିଁ ଆମେ ଦୌଡ଼ିବା। ତାପରେ calmly move away from the area. ତାପରେ କହୁଛି shout at the bees.
ମାନେ ମହୁମାଛିଙ୍କ ଉପରେ ହାମଲା କରିବା ଆମେ ବା ତାଙ୍କ ଉପରେ ଆମେ ଆଟାକ୍ କରିବା ବୋଲି ସେ କହୁଛି। ଆଉ ତାପରେ ଏଥିରେ କ'ଣ କହୁଛି? କହୁଛି କି ଆପଣଙ୍କ calmly move away from the area. ଦେଖନ୍ତୁ, ଆପଣଙ୍କ ପଟକୁ, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଆଡ଼କୁ ଆପଣଙ୍କ ତାଙ୍କର ପୁରା ଗ୍ରୁପଟା ଆସୁଛି। ତ ଆମେ କ'ଣ କରିବା କି ଶାନ୍ତ ଭାବରେ ସେଇ ଏରିଆରୁ ଆମେ ସାଇଡ଼୍ ହେଇଯିବା ବା ସେଇ ଏରିଆରୁ ଆମେ ପଳେଇବା। ବୁଝିଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କ ଏଥିରେ କ'ଣ କହୁଛି କି stay still and wait. ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣଙ୍କ ସ୍ଥିର ଭାବରେ ଠିଆ ହେବେ। ତ ସ୍ଥିର ଭାବରେ ଯଦି ଠିଆ ହେଉଛନ୍ତି, ସେମାନେ ଆପଣଙ୍କ ସେଇ ସିଧାରେ ଆସିବେ, ଆପଣଙ୍କ ମୁହଁ ଫୁହଁ ସବୁଆଡ଼ୁ ଆପଣଙ୍କ କାମୁଡ଼ିକି ଆପଣଙ୍କୁ ଫୁଲେଇ ଦେବେ। ତ ଏଥିପାଇଁ ଆପଣଙ୍କ ସେଇ ଜାଗାରେ ରହିବା ଆପଣଙ୍କ ପ୍ରତି ବିପଦ ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, କି ଆମେ ଶାନ୍ତ ଭାବରେ ସେଇ ଜାଗାରୁ ଆମେ କ'ଣ କରିବା କି ସାଇଡ଼୍ ହେଇଯିବା ବା ସେଇ ଜାଗାରୁ ଆମେ ପଳେଇବା। ହେଇଗଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। କ୍ୱେଶ୍ଚିନ୍ ଦେଖନ୍ତୁ, while walking home you notice a car slowly following you. ସେ କ'ଣ କହୁଛି? ଘରକୁ ଯିବା ବେଳେ ଧୀରେ ଧୀରେ ଏକ କାର୍ ଆପଣଙ୍କୁ ପିଛା କରୁଥିବା ଦେଖିବାକୁ ମିଳୁଛି। ମାନେ ଆପଣ ଯେତେବେଳେ ଘରକୁ ଯାଉଛନ୍ତି, ଆପଣଙ୍କ ପଛରେ ଗୋଟେ କାର୍ ଆପଣଙ୍କୁ ପିଛା କରୁଛି, ଧୀରେ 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 ପିଛା କରୁଛି। ତ ସେଇଟା ଆପଣ ଦେଖୁଛନ୍ତି, ସେତେବେଳେ କ'ଣ କରିବେ? Ignore it and keep walking. ତାକୁ ଇଗ୍ନୋର କରିବେ, ଅଣଦେଖା କରିବେ ଆଉ ନିଜ ରାସ୍ତାରେ ଆପଣଙ୍କ ଚାଲି ଚାଲି ଯିବେ ବୋଲି କହୁଛି। ତାପରେ cross the street and head towards a crowded area ବୋଲି ସେ କହୁଛି। ଆପଣ କ'ଣ କରିବେ? ସେ ଆପଣଙ୍କ ଯେଉଁ ଗଳିରେ ଆପଣ ଯାଉଛନ୍ତି, ସେ ଗଳିକୁ ଆପଣଙ୍କ ପାରି ହେବେ। ଆଉ ସେ କ'ଣ କହୁଛି? ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଅଛି, ସେଇ ଜାଗାକୁ ଆପଣଙ୍କ ପଳେଇବେ ବୋଲି କହୁଛି। Confront the driver. Driver ସହିତ ମୁକାବିଲା କରନ୍ତୁ, ଘର ଆଡ଼କୁ ଦୌଡ଼ନ୍ତୁ ବୋଲି କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କି ଆମେ ଯେହେତୁ ଆମେ ରାସ୍ତାରେ ଅଛେ, ଆମେ ଘରକୁ ଚାଲି ଚାଲି ଯାଉଛେ, ତ ସେତେବେଳେ ଆମେ କ'ଣ କରିବା କି ଏକୁଟିଆ ଯେହେତୁ ଅଛେ, ତ ଆମେ ଜନଗହଳିପୂର୍ଣ୍ଣ ଆଡ଼କୁ ଆମେ ଯେତେବେଳେ ଯିବା, ସେତେବେଳେ ଆମ ପ୍ରତି ବିପଦଟା କମିଯିବ। ବୁଝିଗଲା ତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ଡ୍ରାଇଭର ସହିତ ଆମେ ମୁକାବିଲା କରିବା, ତ ସେତେବେଳେ ଆମର ସ୍ଥିତି ଗମ୍ଭୀର ହେଇପାରେ ଆଉ ଆମ ପ୍ରତି ବିପଦ ସୃଷ୍ଟି ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। You notice an elderly person struggling to cross the street. ଆପଣ ଦେଖିବେ ଜଣେ ବୟସ୍କ ବ୍ୟକ୍ତି ରାସ୍ତା ପାର ହେବାକୁ ସଂଘର୍ଷ କରୁଛନ୍ତି। ମାନେ ଜଣେ ବୟସିଆ ବ୍ୟକ୍ତି ଅଛନ୍ତି, ସେ ରାସ୍ତାକୁ ପାରି ହେଲା ବେଳେ ତାଙ୍କୁ କଷ୍ଟ ହେଉଛି, ମାନେ ସେ ରାସ୍ତାକୁ ପାରି କରିପାରୁ ନାହାନ୍ତି। ତ ସେଇ ସମୟରେ କ'ଣ କରିବେ? ସେମାନଙ୍କୁ ଚାରିପାଖରେ ଗାଡ଼ି ଚଳାନ୍ତୁ। ତାଙ୍କ ଚାରିପାଖରେ ସେ ଯାଇପାରୁନାହାନ୍ତି, ତାଙ୍କ ଚାରିପାଖରେ ଗାଡ଼ି ଗୁଡ଼ାକ ଏମିତି ଘୁରେଇବେ। ସେମାନଙ୍କୁ ସୁରକ୍ଷିତ ଭାବେ ଅତିକ୍ରମ କରାଇବାରେ ସାହାଯ୍ୟ କରିବାକୁ ଅଫର୍ ଦିଅନ୍ତୁ। ତାଙ୍କୁ ଆପଣ ଅଫର୍ ଦେବେ କି ମୁଁ ଆପଣଙ୍କର ଏଇ ପାଖରୁ ଆର ପାଖକୁ ନେଇକି ଯାଇପାରିବି, ମାନେ ନେଇକି ଯିବି ବୋଲି ସେ ଆପଣ ନିଜେ ନିଜ ଆଡ଼କୁ ଅଫର୍ ଦେବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଇଗ୍ନୋର ଦେମ୍ ବୋଲି କହୁଛି। ତାଙ୍କୁ ଆମେ ଇଗ୍ନୋର କରିବା, ଅଣଦେଖା କରିବା ବୋଲି କହୁଛି। ଆଉ ସେ କ'ଣ କହୁଛି? ତରବରିଆ ହେବା ପାଇଁ ସେମାନଙ୍କୁ ଚିତ୍କାର କରିବା, ମାନେ ଜଲ୍ଦି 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 ହେଇଯିବ ପାଇଁ ତାଙ୍କୁ ଚିତ୍କାର କରିବା ବୋଲି କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ହେଲା ତ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି। ହେଲା, ଇଏ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ରହିବ। କ'ଣ କହୁଛି? You are hiking and notice a trail marker that seems to be missing. ଆପଣ ହାଇକିଂ କରୁଛନ୍ତି। ହାଇକିଂ ମାନେ ଆପଣଙ୍କ ପାହାଡ଼ ପାହାଡ଼ରେ ଆପଣଙ୍କ ଚଢ଼ିକରି ଆପଣଙ୍କ ଯାଉଛନ୍ତି। ତ ସେତେବେଳେ କ'ଣ ହେଉଛି କି ସେତେବେଳେ ଆପଣଙ୍କ ଜାଣିଥିବେ କି ହାଇକିଂ କଲାବେଳେ ସେଗୁଡ଼ାକରେ ମାର୍କ ଗୋଟେ ଗୋଟେ ଲଗାଇଥାଏ, ମାର୍କ ମାନେ ଝଣ୍ଡା ଗୋଟେ ଗୋଟେ ଲଗାଇଥାଏ, ତାକି ଆପଣଙ୍କ ଜାଣିପାରିବେ କି ଏଇଠୁ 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 ଆପଣଙ୍କର ଆଗକୁ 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 ବଢ଼ିବାର ଅଛି। ତ ସେତେବେଳେ ଆପଣଙ୍କ ଦେଖିଲେ କି ଗୋଟେ ଟ୍ରେଲ୍ ମାର୍କରଟା ଆପଣଙ୍କ ପାଖରେ ନାହିଁ। ମାନେ ଏଇଭଳି ଜାଗାକୁ ଆପଣ ପହଞ୍ଚିଗଲେ କି ଆଉ ସେଥିରେ ଆପଣଙ୍କ ଯେଉଁ ଜାଗାରେ ଆପଣଙ୍କ ଟ୍ରେଲ୍ ମାର୍କରଟେ ହେବା କଥା, ସେଇ ଜାଗାରେ ନାହିଁ। ତାମାନେ ଆପଣଙ୍କ ରାସ୍ତା ଭଟକି ଗଲେ। ତ ସେଇ ସମୟରେ କ'ଣ କରିବେ? ପରବର୍ତ୍ତୀ ମାର୍କର ଖୋଜିବା ଆଶାରେ ଆଗକୁ ବଢ଼ନ୍ତୁ। ନେକ୍ସଟ, ଶେଷରେ ଜଣାଶୁଣା ମାର୍କରକୁ ଫେରିଯାଆନ୍ତୁ। ମାନେ ଆପଣଙ୍କ ସେଇ ଲାଷ୍ଟ ଯେଉଁ ଜାଗାରେ ଆପଣଙ୍କର ମାର୍କରଟା ଦେଖିଥିଲେ, ସେଇ ମାର୍କର ଜାଗାକୁ ଆଉ ଥରେ ଫେରିଯାଆନ୍ତୁ ବୋଲି କହୁଛି। ଏହାକୁ ଅଣଦେଖା କରନ୍ତୁ ଏବଂ ଆପଣଙ୍କ ମାର୍ଗରେ ଜାରି ରଖନ୍ତୁ। ତାପରେ ସାହାଯ୍ୟ ପାଇଁ ଆହ୍ୱାନ ଦିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କି ଯେତେ ଦୂର ପର୍ଯ୍ୟନ୍ତ ଆମେ ମାର୍କରଟା ପାଇଥିଲେ, ସେତେ ଦୂର ପର୍ଯ୍ୟନ୍ତ ରିଟର୍ଣ୍ଣ ହେଇଯିବା। କ'ଣ ପାଇଁ କି ଆଉ ତ ସେପଟେ ତ ରାସ୍ତା ଜଣା ନାହିଁ, ତ ଆମେ ସେଥିରେ ହଜିଯିବାର ଚାନ୍ସେସ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜିର ପାଇଁ ଆପଣଙ୍କ 15ଟା କ୍ୱେଶ୍ଚିନ୍, ଯେଉଁଟାକି ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚିନ୍ ଥିଲା। ତ ଏଇ ଆଶା କରୁଛି କି ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ।
ଆଉ ଏଥିରେ ମୋର ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଆଉ ଅଧିକାରୁ ଅଧିକା କୋଶ୍ଚିନ୍ ଆଣିବା ପାଇଁ ମାନେ ଆଣିପାରିଲିନି, ହେଲା ତ? ମାନେ ଆଣିଥିଲେ ବି ଏଥିରେ ଆପଣଙ୍କର ଭିଡ଼ିଓଟା ସେଟା ମୁଁ ଏଥିରେ କଥା କହିଲା ବେଳେ ବି ମୋତେ କଷ୍ଟ ହେଉଛି, ହେଲା ତ? ତ ଆଜିର ଭିଡ଼ିଓଟାକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।